ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ 75 ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ସୁରା ଜବତ ହୋଇଥିବା ବେଳେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ସୁରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ହେଲେ ବ୍ୟବସାୟୀ ଆଲୋକ ଦାସ। ଡାବର କମ୍ପାନୀରେ ଏହି ମୃତ୍ୟୁ ସଞ୍ଜୀବନୀ ବିଭିନ୍ନ ଔଷଧ ଦୋକାନରେ ମିଳିଥାଏ। ଏଥିରେ ମାତ୍ରାଧିକ ପରିମାଣର ଆଲକୋହଲ ଥିବାରୁ ମଦ୍ୟପମାନେ ଏହାକୁ ନିଶା ସେବନ ପାଇଁ ବ୍ୟବହାର କରିଥାନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଭେଷଜ ନିରୀକ୍ଷକ ସଞ୍ଜୟ କୁମାର ହାଁସଦା ଏବଂ ଅବକାରୀ ନିରୀକ୍ଷକ ସ୍ୱପ୍ନରାଣୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା। Bureau report, The News Today.